ଟିକେ ଲେଟ୍ ହେଇଗଲା, ମାନେ 12ଟା ଅଧେ ହେଇଗଲାଣି। ଆମେ ରୋଷେଇ କରୁଛୁ ଏବେ। ଆରାମରେ ଟିକେ ବସିକି ରୋଷେଇ କରିବା ପାଇଁ ଟିକେ ଚୁଲି ଲଗେଇଦେଲୁ। ତ ଭିଡ଼ିଓଟା କରୁଛି ଭଉଣୀ, ଟିକେ କିଛି କହିବୁ କି?
No.
କି? ଚାହିଁଦେଲୁ କାଇଁ? ଜିଜୁ ରାନ୍ଧିଲା ଆହୁରି ବଢ଼ିଆ ଲାଗିଥାନ୍ତା, କିନ୍ତୁ ତାଙ୍କେ ଶୁଣିବେନି। ହେଲା ଲୋ।
କିସମିସ୍ ପକଉଛି।
ବେଶୀ ମସଲା ମସଲି ବି ଆମ ଘରେ ପସନ୍ଦ କରିବେନି, ସେଥିପାଇଁ କମ୍ କମ୍ ପଡୁଛି ସବୁ। ମାମି, ଏଇଟା ଏ ଯୋଉ ଏଇଟା ଚାଇନା ସଲ୍ଟ ପକେଇବି କି? କହିଲାରୁ ବୁଝୁଛି ବୋଲି ଟିକେ ଫୁଲିଗଲା, ଆଉ ରାନ୍ଧୁନାହାନ୍ତି ଆଉ।
ରାନ୍ଧିଗଲେ ବେଶୀ ଟେଷ୍ଟ ହେଇଯିବ।
ଆଉ ବେଶୀ ଖାଇଦେବେ ବୋଲି ନା?
ବେଶୀ ଖାଇଦେବେ, ତାପରେ ତମେ ଆଉ ଗୋଟେ ଆଣିବାକୁ ପଡ଼ିବ।
ନାଇଁ, ଆମେ ସେତେ ବି ଖାଉନୁ। ନାଇଁ, ଆକ୍ଚୁଆଲି ଗାଧେଇ ନାହାନ୍ତି, ସେଥିପାଇଁ ଭାବିଲେ ଆଉ ରାନ୍ଧିବେନି ହେଲେ ଧୀରେ ରହିଯାଇଛନ୍ତି ଆଉ ସାଇଲେଣ୍ଟରେ। କ'ଣଟା ପୁଡ଼ିଆ ଖାଉଛ ନା କ'ଣ?
ଖଇନି।
ଖଇନି? ମୋ ପାଇଁ ଗୋଟେ ଖଇନି ଦେଲ, ଖାଇବି।
ଏଇଠି ଅଛି।
କାଇଁ?
ଏଇଠି ଦର୍ଶନ।
ମାଇ ବାଇକ୍।
ଏଇଠି ଦର୍ଶନ।
କୋଉଠି ଅଛି? ଦେଖନ୍ତୁ, ସେ ମାମା ଗୋଟେ ମାମି ହେଇଯାଇଛି ତାର, ତାକୁ ଛାଡୁନି ଆସିଲାଠୁ କାଲିଠୁ। ସୁଷମା କିଏ ରେ ବାପା? ମାଉସୀ ଡାକେ ଭାଇ, କୋଉ ବାଟରେ ନଉଛି?
ଏ ହେ ମମ୍ମି ରାନ୍ଧୁଛନ୍ତି।
ଚାର୍ଜ ବସିଛି।
ଦର୍ଶନ। ଏ ହେ।
ବସେଇଦେଲା କାଢିଦେଇଛେ।
ବାବୁ, ମାଙ୍କଡ଼ ଦେଖିବା। ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ଆରେ ସୁଦ ଦିଦି, ତାର ଫଟୋ କାଟିରେ।
କାଇଁ କିରେ?
ଏ ଚିକେନ। ନା ନେଇନି ରେ।
ନେଇନି ରେ ବାବୁ। ଡାଡି, ଶୁଣ ଶୁଣ, ଗୋଟେ ଥର ମୁଁ ହାଣ୍ଡି ବିରିୟାନୀ କଲି ଯେ ଆଉ କେବେ କରୁନା।
ଏବେ ମାଙ୍କଡ ଆମଟା।
ମୁଁ ଏବେ କହିଲି ହାଣ୍ଡି ଚିକେନ କରିବା ବୋଲି, ସମସ୍ତେ ନାଇଁ।
ତାକୁ ମାର, ତାକୁ ମାର, ମାର।
ଦରିଦ୍ର ଟିକେ ଝିକି ନେଇଲା।
ହାତ ଲାଗିନି ତ।
ହାତ ଲାଗୁଛି। ଇଏ ଦେ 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 ଦେ। ନା, ଟିକେ ହେଲା ପରେ ଗାଧେଇବ।
ଖାଲି କରିଦେଲା।
ରବର।
କୋଉଠି ତମେ ଗାଧେଇବ? ଏଇଟା ଖାଲି ହେଲା ବେଳକୁ ଘଣ୍ଟେ ହବ। ଏଇଠି ସେଠି ଗୋଟେ ବେଲା ଥିବ ନା ନାଇଁ?
ଲୁଣ ଚେକ୍ କର।
ହଁ, ଟିକେ ଛାଣିଲା ଭଳିଆଟା।
ଛାଣିଲା ଭଳିଆଟା କିଣି ଆଣିଲା।
ହଁ, ମୁଁ ଦେଇଦେଇଛି ଆମ ଆମର ଦୁଇଟା ତିନିଟା ଆଇଁଷ ହେଇଗଲା। ପ୍ଲେଟ୍ ଗୋଟେ, କାଗଜ ଗୋଟେ ଦେଇକି ଆଉ କିଛି ମାଗିବିନି ତତେ।
ଦେବି ନା।
ଦେଖ, ୱାନ୍।
ରହ ରେ, ପାଣି ପକଉନା। ଏତିକି ହେଲେ କାଫି ପରାନି କି ନହେଲେ ସିଝିବନି।
ବଢ଼ିଆ ବଢ଼ିଆ ହେଇଛି ଚିକେନ ପକୋଡ଼ା। ମମ୍ମି କଲେ।
ବଢିଆ ଲାଗୁଛି।
ପାଟି କରି କହ।
କଣ ଖାଇବୁ? କୋଉଠି ଅଛି ବାବୁ ଚିକେନ? ହଇ, ଏଇଠି ଅଛି କି?
ପକୋଡ଼ା ରେଡ଼ି ହେଇଗଲା ବୋଲି ଦେଖିଦେଲା ଦର୍ଶନ, ଏବେ ଆଉ ଘୁଞ୍ଚୁନି ଦର୍ଶନ ଏଇଠୁ।
ଗରମ ଜିନିଷ ଚୁଲିରେ ମୁଁ କରିଦେବି।
ଭଲ ଲାଗୁଛି? ଏପଟେ ଦେଖେ ଦର୍ଶନ, କଣ ଖାଉଛ? କଣ ଖାଉଛ? ବଢିଆ ହେଇଛି ପୁଣି। କେମିତି ଲାଗୁଛି? କିନ୍ତୁ ତମର ଏତେ ସୁନ୍ଦର ହବନି।
ଫାର୍ଷ୍ଟ ଟାଇମ୍ ଗାଡ଼ି।
ଲଗେଇଛୁ କି? ତ ଫ୍ରେଣ୍ଡସ୍, ଏବେ ଚିକେନ ଖାଇବା ସରିଗଲା, ଏବେ ଗାଡ଼ି ଚାଲିଛି ଦହି। ମୁଁ ସିଟି କଲେ ହଉନି ଗୋ ଏମିତି ବୋଲେ ଏତେ ଇଏ ପାଗ ହଉନି ମୋର, ପାଣିଆ ହେଇଯାଉଛି।
ପାଣିଆ ହେଲେ ସିଆଡ଼େ ପେଲେ ଯାଅ। ସେ ଗୁଳା କରୁ ଫାଷ୍ଟ, ଗୁଳା ଚକଟା କରିବୁ, ଟାଇମ୍ ନଥିଲେ କଣା।
ଆଇରେ କାଢି ଅଛି କି ରସଟା ବାଜିଲେ।
ଏମିତି ରଙ୍ଗ ହେଲେ।
ମୁଁ କରିବି, ମୁଁ କରିବି।
ହେଲା ନା, ଆଇରେ ପାଣି ପକେଇ ଦବୁ, ଗରମ ପାଣି। ତାହିଁରେ ଛାଣି ଛାଣି ପକେଇଦେବୁ ବୋଲେ।
ଏ ଗାଡ଼ି ବୁଝି ଏପଟେ ଦେଖା ଟିକେ।
ଶୁଖିଲାଟା ଇଚ୍ଛା ଦିଟା ଶୁଖିଲାଟା।
ଗାଡ଼ି ବୁଝିଗଲା ମତେ।
ହଁ, ଦିଟା ଶୁଖିଲାଟା କାଢ଼ିଦବା ଅଛି ତାଙ୍କ।
ବହିବାଟା ଭଲ ନାହିଁ ବୋଲେ କହ। ମୁହଁ ପୁରା ଦେଖ। ଆଉ ଏପଟେ ଜାଳ ଦରକାର ନାହିଁ ପୁରା।
ଆଉ ଫୁଟେଇ ଦେବୁ, ଗରମ ପାଣି ଟିକେ ପକେଇଲେ।
କଡ଼ା ଦହିକି।
ନାଇଁ, ପାଣି ଟିକେ ଗରମ ପାଣି ଟିକେ କଲେ।
ନାଇଁ, ଫାଷ୍ଟ ବିଳଉଥିଲ ପରା ଗାରି ଯେ ଏଇଟା ବେଶ ସମୟ ରହିବାର ଥିବ ବୋଲେ ପକେଇଦେଲେ ଚଳିବ।
ସେଟା ଇଏ ହେଇଯାଉଛି। ପାଣି ପକେଇ କାଢ଼ିବ ହଁ, ପାଣି ପକେଇ କାଢ଼ିଲେ ବିଳବିଳା ହେଇଯାଉଛି।
ସାଙ୍ଗେ ସାଙ୍ଗେ ଖାଇବାକୁ ହେଲେ ସେମିତି। ନାଇଁ, ସାଙ୍ଗେ ସାଙ୍ଗେ ଖାଇବାକୁ ଗଲେ ସେମିତି ତ।
ନାଇଁ, ଟିକେ ସାନ ସାନ କରି ଅଛି ଗୋଟେ ସାଇଜ।
ଗୋଟେ ସାଇଜ ଗଲେ ସେଟା ଟିକେ କଷ୍ଟ ମତେ। ଏଇଟା ଗୋଟେ ସୁନ୍ଦର ହେଲା ଟିକେ। ଏଇଟା ପକେଇ ଗାଁରେ ଆଇନ ପିସ୍ ପକେଇଲେ ଭଲ ଲାଗିବ ଯେ ଗାଁରେ।
ଆହୁରି ପେନ୍ସିଲ୍ ପଳେଇ ଅଛି, ସେଟା ଅଛି ଚଣା।
ଏଇଟା ବିଲକୁଲ ପାଣି ନ ପକଉନ କରୁଛ କି ବୋଲେ ଟାଣ ହବ। Hello friends, hello friends, ଆମେ ଚଷମା ପିନ୍ଧିକି ରେଡ଼ି ହେଇଛି ଦର୍ଶନ। ଏବେ ଧାଇଁ ଧାଇଁ ଆସିକିନା ଗୁଡ଼ କିନା ପଡ଼ିଲୁ ନିରେ।
କେମିତି ପଡ଼ିଲୁ?
କିନ୍ତୁ ଅନଉଛି ଦେଖୁନ। ତ ଏବେ ଟାଇମ୍ ଆସିକି ହେଇଛି ଇଭିନିଂ।
ପାର୍କ ଯିବୁ।
ଆମେ ପାର୍କକୁ ଯାଉଛୁ, ବାହାରିଛୁ, କାହିଁକି ନା କାଲିକି ଆମେ ରିଟର୍ନ ହେଇଯାଉଛୁ, ସେଥିପାଇଁ ପାର୍କ ଯାଉଛୁ ଦର୍ଶନ ସହିତ, କାହିଁକି ନା ଦର୍ଶନ ବହୁତ ଖୁସି ପାର୍କରେ।
ବଢିଆ ନା, ବଢିଆ ନା।
କୁଆଡ଼େ ଗଲେ ଏ ଭିତରେ ଯିବା ନାହିଁ।
ପାର୍କଟାରେ ଆଜି କେତେ ଗହଳି ହେଇଛି ପାର୍କଟାରେ। ଦର୍ଶନକୁ ମିଳିବନି ବୋଧେ ଆଜି। ଏଠିକା ଭଲ ଲାଗିବ।
ତୁ ଛାଡ଼, ତୁ ସେପଟେ କରେ।
ଚେନ୍ ନଥିବା ସାଇକେଲ ବହୁତ ବଢ଼ିଆ ଲାଗୁଛି ନାଇକି? ଏକ୍ସରସାଇଜ ପାଇଁ ବହୁତ ହି ଭଲ ଅଛି। ଆମ ଏରିଆରେ ବି ଗୋଟେ ଥିଲେ ବଢ଼ିଆ ହେଇଥାନ୍ତା, ଡେଲି ଯାଇଥାନ୍ତା।
ଲାଇଟ୍ ପାଖରେ।
ମତେ ଗେଲ କର।
ଆଖିରେ, ଗାଲରେ।
ଏବେ ନାଇଁ, ଏବେ କରିଅଛି ଲପ।